ଦାମଙ୍କ ଉପରେ ପୁଣି ନବୀନଙ୍କ ବଢ଼ିଲା ବିଶ୍ୱାସ। ନିର୍ବାଚନ ପୂର୍ବରୁ ହଟିଲା ବହିଷ୍କାର ନିର୍ଦ୍ଦେଶ। 24ରେ ପ୍ରଚାର କରିବେ କି ଦାମ? 24 ସାଧାରଣ ନିର୍ବାଚନ ବିଜେଡି ପାଇଁ ସହଜ ନୁହେଁ। ଏକଥା ବେଶ୍ ଭଲରେ ଜାଣିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୋଧହୁଏ ସେଇଥିଲାଗି ବିବାଦୀୟ ହେବା ପରେ 18 ମସିହାରୁ ଦଳରୁ ବହିଷ୍କୃତ ହୋଇଥିବା ଦାମ ରାଉତଙ୍କୁ ପୁଣି ଥରେ ଦଳରେ ଏଣ୍ଟ୍ରି କରାଇଛନ୍ତି ନବୀନ। ଦାମଙ୍କ ପରି ନେତା ଦଳ ଲାଗି ନିହାତି ଦରକାର ବୋଲି ନବୀନ ଜାଣିବା ପରେ ଏବେ ଏମିତି ନିଷ୍ପତ୍ତି ନେଇଥିବା ଚର୍ଚ୍ଚା। ପୁରୁଣା ସହଯୋଗୀ ଫେରିଲେ ଦଳକୁ, ଏତେ ଦିନ ବିଳମ୍ବ ପଛର କାରଣ କ'ଣ? ଆଜକୁ ଠିକ୍ 5 ବର୍ଷ ତଳେ ମନ୍ତ୍ରୀ, ଉପସଭାପତି ପଦ ସହ ଦଳରୁ ବହିଷ୍କାର ହୋଇଥିଲେ ବିଜେଡି ନେତା ଦାମୋଦର ରାଉତ। ବ୍ରାହ୍ମଣ ବିବାଦକୁ ନେଇ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବିଜେଡି ସୁପ୍ରିମୋ। ଅବଶ୍ୟ ଏହାପରେ ସେ ଆକ୍ରମଣାତ୍ମକ ହୋଇଥିଲେ। ଏମିତିକି ଦଳର ଗୋଟି ଗୋଟି କରି ଗୁମର ଖୋଲିଥିଲେ। ଦଳ କେମିତି ଚାଲେ, ଦଳର ନିୟମ କାନୁନ କିଛି ଅଛି କି ନାହିଁ, ପାଣ୍ଡିଆନଙ୍କ କାଟତି କେତେ ଆଦି ଅନେକ କଥାର ଖୋଲି ଦେଇଥିଲେ ଗୁମର। ଏମିତିକି ଗତ 19 ସାଧାରଣ ନିର୍ବାଚନରେ ସେ ବିଜେଡି ବିରୋଧରେ ନିର୍ବାଚନ ଲଢ଼ିଥିଲେ। ପାରାଦୀପର ବିଧାୟକ ଥିବାବେଳେ ସେ ଯେତିକି ଚର୍ଚ୍ଚିତ ଥିଲେ, ଦଳରୁ ବହିଷ୍କାର ହେବା ପରେ ସେ ସେତିକି ଚର୍ଚ୍ଚିତ ଥିଲେ। ଆଉ ଏବେ ପୁଣି ଥରେ ଦଳକୁ ଫେରିଥିବାରୁ ଚର୍ଚ୍ଚା ହେବା ସ୍ୱାଭାବିକ। 24 ନିର୍ବାଚନ ପୂର୍ବରୁ ନବୀନଙ୍କ ବଡ଼ ନିଷ୍ପତ୍ତିକୁ ନେଇ ଏବେ ଚର୍ଚ୍ଚା। ପୁରୁଣା ସହଯୋଗୀ ଦାମ ରାଉତଙ୍କ ଉପରୁ ବହିଷ୍କାର ଆଦେଶ ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ବିଜେଡିରେ ଯୋଗ ଦେବାକୁ ଦାମ ଚାହିଁଥିଲେ ମଧ୍ୟ ସବୁଜ ସଂକେତ ମିଳିନଥିଲା। ହେଲେ ଏବେ ନିର୍ବାଚନ ପୂର୍ବରୁ ଦାମଙ୍କୁ ପୁଣି ଥରେ ଲୋଡ଼ିଛନ୍ତି ବିଜେଡି ସୁପ୍ରିମୋ। ସେପଟେ ଦାମଙ୍କ ଉପରୁ ବହିଷ୍କାର ଆଦେଶ ହଟିବା ପରେ ପୁଅ ସମ୍ବିତ ରାଉତରାୟ କହିଛନ୍ତି, ବାପାଙ୍କ ଉପରୁ ଆଦେଶ ହଟିବା ପରେ ମୁଁ ବହୁତ ଖୁସି। ପୁରା ଅଞ୍ଚଳବାସୀ ଏହି ନିଷ୍ପତ୍ତିକୁ ନେଇ ବହୁତ ଖୁସି ଅଛନ୍ତି। ଯଦି ତାଙ୍କ ସ୍ୱାସ୍ଥ୍ୟ ସାଥ ଦିଏ ଏବଂ ମୁଖ୍ୟମନ୍ତ୍ରୀ ଚାହାନ୍ତି, ତେବେ 24 ନିର୍ବାଚନରେ ବାପା ଦଳ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ସମ୍ବିତ ରାଉତରାୟ।
ଆଗାମୀ ଦିନରେ ଯଦି ସ୍ୱାସ୍ଥ୍ୟ ତାକୁ ଅନୁମତି ଦିଏ, ନିଶ୍ଚିତ ଭାବରେ ସେ ବୁଲିକି ପ୍ରଚାର ପ୍ରସାର କରିବେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।